ଭବନେ ଲକ୍ଷ୍ମୀ।
ହେ ଭଗବାନ, ମୋର ଆଜି ସବୁ ଖେଳ ଖତମ। କ'ଣ ମୁଁ ଏବେ କରିବି? ରିତୁ ଏବେ ସମସ୍ତଙ୍କୁ ସବୁ କଥା ଜଣେଇଦେବ, ଆଉ ମୁଁ।
ଦେଖ ମା, ଯେ କି ଅନ୍ୟାୟ କରେ ସେ ତ ଯୁଗେ ଯୁଗେ ଦୋଷୀ, କିନ୍ତୁ ଅନ୍ୟାୟକୁ ଯେ ପ୍ରତିବାଦ କରେ ନାହିଁ, ଅନ୍ୟାୟକୁ ଯେ ନୀରବରେ ସହିଯାଏ, ସିଏ ତାଠାରୁ ବଡ଼ ଦୋଷୀ, ତାଠାରୁ ବଡ଼ ଦୋଷୀ। ଏଥିରେ ଦ୍ୱିମତ ନାହିଁ ଯେ ତୋ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ତତେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, କିନ୍ତୁ ତୁ ତାର ପ୍ରତିବାଦ କର, ନିଜକୁ ଶକ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେ।
ହେଲେ ବାବା।
ନାଇଁ ରେ ମା, ଯୁଗ ପରା ବଦଳି ଯାଇଛି। ଯୋଉ ନାରୀ ଦିନେ ଅବଳା ଦୁର୍ବଳା ଥିଲା, ସେଇ ନାରୀ ଆଜି ନିର୍ଭୟା ଅପରାଜିତା ସାଜିଛି। ଆଜିର ନାରୀ ସଶକ୍ତ ନାରୀ। ତୋଠାରୁ ତୋ ଜୀବନ କାହାଣୀ ଶୁଣି ମତେ ଲାଗୁଛି ଆଜି ଯାଏ ତୁ ସରସ୍ୱତୀ ମା ଲକ୍ଷ୍ମୀଙ୍କ ରୂପ ନେଇ ତୋ ସମାଜରେ, ତୋ ପରିବାରରେ ଚଳୁଥିଲୁ। ହେଲେ ମା, ଆଜିଠାରୁ ତୋତେ ଶକ୍ତି ରୂପିଣୀ, ପାପନାଶିନୀ, ମହିଷାମର୍ଦିନୀ ରୂପ ଧାରଣ କରିବାକୁ ପଡ଼ିବ। ଦେଖ ମା, ଦେଖ, ଏ ଫଟୋକୁ ଦେଖ। ଶାନ୍ତି ପ୍ରଦାୟିନୀ ଜଗଜ୍ଜନନୀ ମା କେମିତି ଉଗ୍ର ଚଣ୍ଡିକା ରୂପ ଧାରଣ କରି ମହାପାପୀ ରାକ୍ଷସର ବିନାଶ କରିଛନ୍ତି। ଦେଖ, ଦେଖ, ହେ ମାଙ୍କର ସେ ଉଗ୍ର ରୂପକୁ ଦେଖ, ତାଙ୍କ ତେଜକୁ ଦେଖ, ତାଙ୍କ ପ୍ରକଟିତ ସ୍ୱରୂପକୁ ଦେଖ। ଦେଖ ମା, ଦେଖ।
ମୁନିଶାର୍ଦୁଲ ସୂର୍ଯ୍ୟସ୍ୟ କବଚं ଶୁଭं ଶରୀରାରୋଗ୍ୟଦं ଦିବ୍ୟं ସର୍ବ ସୌଭାଗ୍ୟଦାୟକं। ଶିରୋ ମେ ଭାସ୍କରः ପାତୁ ଲଲାଟେ ମେ ମିତଦ୍ୟୁତିः ନେତ୍ରେ ଦୀନମଣିः ପାତୁ ଶ୍ରବଣେ ବାସରେଶ୍ୱରः ଶ୍ରବଣେ ବାସରେଶ୍ୱରः ଶ୍ରବଣେ ବାସରେଶ୍ୱରः। ସ୍ୱର୍ଗମୁକ୍ତିପ୍ରଦାୟିନୀ ସ୍ୱର୍ଗମୁକ୍ତିପ୍ରଦାୟିନୀ ପୂଜା କାମା ଭବन्तୁ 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 ଫଳମୂର୍ତ୍ତୟः सर्वदा भक्त्या चण्डिके चण्डिके दुरितापहे यशो देहि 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 यशो देहि।
ଯା ମା, ଯା, ପାପକୁ ନାଶ କର, ପାପୀମାନଙ୍କୁ ବିନାଶ କର। ତୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ତୁ କଡ଼ା ଗଣ୍ଡା କରି ହିସାବ ନେ। ଯା ମା, ଯା। ଚରୈବେତି, ଚରୈବେତି, ଆଗେଇ ଯା ମା, ଆଗେଇ ଯା।
ଏଠି ସମସ୍ତେ ଅଛନ୍ତି, କହ ସମସ୍ତଙ୍କୁ କିଏ ତୁ, ତୁ ମୋ ସାଙ୍ଗରେ କ'ଣ ସବୁ କରୁଛୁ କହ।
ମୁଁ କିଛି ବି କରିନି, ମୁଁ କିଛି ବି ଭୁଲ କରିନି, ମୁଁ କିଛି ଭୁଲ କରିନି।
ରିତୁ, ରିତୁ।
ଖବରଦାର କହିଦେଉଛି, ଏ ସବୁରୁ ଦୂରରେ ରୁହ। ଯା ଏଠୁ।
ଯା ଏଠୁ।
ଯା ଏଠୁ।
ଯା ଏଠୁ। କେହି ମତେ ହେଲ୍ପ କରନ୍ତୁ, ସେ ପାଗଳ ହେଇଯାଇଛି।
ଠିକ ଏଇ ଭୟ, ଏଇ ଆତଙ୍କ ମୁଁ ତୋ ଆଖିରେ ଦେଖିବାକୁ ଚାହୁଁଥିଲି।
ରିତୁ, ରିତୁ, ଇଏ କଣ ହଉଛି?
ରିତୁ, ଛାଡ଼ ତାକୁ, ତତେ ମୋ ରାଣ, ଛାଡ଼। ନାଇଁ ବାପା, ମତେ ଆଜି ତମେ ଅଟକାଅନି। ମୁଁ ଯାହା କରୁଛି ମତେ କରିବାକୁ ଦିଅ। ମତେ ଏସବୁ ବହୁତ ଆଗରୁ କରିବାର ଥିଲା।
ରିତୁ, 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 ଏ କ'ଣ ହଉଛି? ରିତୁ, ରିତୁ, ଛାଡ଼ି ଦିଅ। ରିତୁ, ରିତୁ, ମତେ ଆଗେ କୁହ ତମେ କୋଉଠି ଥିଲ?
ମତେ କ'ଣ ପଚାରୁଛ? ୟାକୁ ପଚାର, ଇଏ ତମର ସବୁ ପ୍ରଶ୍ନର ଉତ୍ତର ଦେବ। କହ।
ରିତୁ, ଲିଜା, ଇଏ କ'ଣ ହଉଛି?
ସେ କଥା ମୁଁ ବି ବୁଝିପାରୁନି। ସେତେବେଳୁ ତା ମୁହଁକୁ ଯାହା ଆସୁଛି ସେ କହିଯାଉଛି, ଆଉ ଆପଣମାନେ ବିଶ୍ୱାସ କରୁଛନ୍ତି। ଯଦି ମୋର ଏ କଥା ସହିତ କିଛି ସମ୍ପର୍କ ଥାନ୍ତା, ତାହେଲେ ରିତୁ ଯୋଉ ଚିଠିଟା ଲେଖି ଯାଇଥିଲା ସେଟା କ'ଣ ମିଛ? ଆପଣ ପ୍ରଥମେ ସେ ପ୍ରଶ୍ନ ତାକୁ ପଚାରନ୍ତୁ।
ଭାଇ, ମୁଁ ଏ ଘର ଛାଡ଼ିକି ଚାଲିଯାଏ ବୋଲି ଯେଉଁ ଲେଖା ପାଇଥିଲି, ସେଇଟା ମୁଁ ମୋ ନିଜ ଇଚ୍ଛା ଲେଖିନଥିଲି। ଇଏ ମୋତେ ଜବରଦସ୍ତି ଲେଖେଇଥିଲା। ଇଏ ଚାହୁଁନଥିଲା କି ମୁଁ ଏ ଘରେ ରୁହେ।
ମାଇ ଗଡ୍, ଏତେ ବଡ଼ ମିଛ କଥା! ମଣିଷ ଏତେ ବଡ଼ ମିଛ କହିପାରେ? ଇଏ ଯାହା ସବୁ କହୁଛି ସବୁ ହଉଛି ଗୋଟେ ମନଗଢ଼ା କାହାଣୀ।
ଠିକ ଅଛି, ଇଏ ଯଦି ମୋ ନାଁରେ ଏତେ ବଡ଼ ଆଲିଗେସନ ଆଣୁଛି, ତାହେଲେ ଆପଣ ତାକୁ କୁହନ୍ତୁ ସିଏ ପ୍ରମାଣ ଦେଖାଉ। ଇଏ ଯଦି ମୋ ନାଁରେ ଏତେ ବଡ଼ ଆଲିଗେସନ ଆଣୁଛି, ତାହେଲେ ଆପଣ ତାକୁ କୁହନ୍ତୁ ସିଏ ପ୍ରମାଣ ଦେଖାଉ। ଆପଣ ପରା ଏ ଗାଁର ସରପଞ୍ଚ, ଏ ଗାଁର ମୁଖିଆ। ଆପଣ କ'ଣ ବିନା ପ୍ରମାଣରେ କାହା କଥାକୁ ବିଶ୍ୱାସ କରନ୍ତି?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ୟା ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି।
ମୁଁ 100% ସିଓର ଇଏ ରିତୁ ନୁହଁ। ରିତୁ କ'ଣ ଏତେ ଅଭଦ୍ର ହେଇପାରିବ? କିନ୍ତୁ ୟାକୁ ଦେଖନ୍ତୁ, ଇଏ କେତେ ଅଭଦ୍ର ଭଳିଆ ଆଉଛି। ମୁଁ ସିଓର ଇଏ ରିତୁ ନୁହଁ, ଇଏ ରିତୁ ନାଁରେ ଗୋଟେ ବହୁରୂପୀ।
ହଁ, ଏତେ ବେଳକରେ ଇଏ ଗୋଟେ ଖାସ କଥା କହିଲା। ମତେ ବି ସେୟା ଲାଗୁଛି, ଇଏ ମୂଳରୁ ରିତୁ ହିଁ ନୁହଁ। ହଁ।
ହ୍ୟାଲୋ ଇନ୍ସପେକ୍ଟର, ମୁଁ ଲିଜା ସିଂଦେଓ କହୁଛି। ଆପଣ ଏଠି ଜଲ୍ଦି ଆସିକି ପହଞ୍ଚନ୍ତୁ। ଏଠି ରିତୁ ସିଂଦେଓ ନାଁରେ ଗୋଟେ ବହୁରୂପୀ ଆସିକି ପହଞ୍ଚିଛି, ଆମକୁ ବହୁତ ହଇରାଣ କରୁଛି। ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ।
ୟେସ୍ ଇନ୍ସପେକ୍ଟର, ଆପଣ ଜଲ୍ଦି ଆସିକି ପହଞ୍ଚନ୍ତୁ। ଆପଣଙ୍କ ସାମ୍ନାରେ ମୋର ବହୁତ କଥା କ୍ଲିୟର କରିବାର ଅଛି।
ଏ ଲିଜାର କ'ଣ ମୁଣ୍ଡ କାମ କରୁନି? ବାହାଦୁରୀ ମାରି ପୋଲିସକୁ ଏଠି ଡାକିବା କ'ଣ ଦରକାର ଥିଲା? ଓ ଗଡ୍, ପୋଲିସ ଏଠିକି ଆସିଲେ କ'ଣ ଯେ ହବ?
ଆଦି, ଏ ପାଗଳି ସ୍ତ୍ରୀ ଲୋକକୁ ଗଳା ଧକ୍କା ଦେଇକି ଏଠୁ ବାହାର କରିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଏ ରିତୁର ଡୁପ୍ଲିକେଟ୍ ନାହିଁ, ରିତୁ ବି ହେଇଥାଉ, ଗୋଟେ ସର୍ଭେଣ୍ଟ ହେଇକି ମୋ ଘରେ ଠିଆ ହେଇକି ମତେ ଏମିତି ବିହେଭ୍ କରିବ ନା, ମୁଁ ଏଇଟା ଜମା ଟଲରେଟ୍ କରିବିନି।
ଭୁଲି ଯାଆନି, ଆଜି ବି ମୁଁ ଆଦିତ୍ୟ ନାରାୟଣ ସିଂ ଦେଓର ଧର୍ମପତ୍ନୀ ଆଉ ଏ ଘରର ବୋହୂ।
ବୋହୂ? ତୋର ଏ ତଥାକଥିତ ସ୍ୱାମୀ ଆଦିତ୍ୟ ନାରାୟଣ ସିଂଦେଓ ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି। ଯା, ସେ ଡିଭୋର୍ସ ପେପର ଦେଖିବୁ ଯା, ତାପରେ ଯାଇକି ତୋ ଆଖି ଖୋଲିବ।
ଦେଖ, ଭଲ କି ଦେଖ, ମୋ ଆଖି ପୁରାପୁରି ଫିଟିକି ଅଛି। ତୋ ଭଳିଆ ଦୁଷ୍ଟ ଚରିତ୍ର ସ୍ତ୍ରୀ ଲୋକଠୁ ଆଉ ଆଶା କ'ଣ କରାଯାଇପାରେ? ତୁ ତୋ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଇପାରୁ।
ଚୁପ୍, ଏକଦମ ଚୁପ୍। ଆଦି, ଏ ସ୍ତ୍ରୀ ଲୋକ ଯଦି ଆଉ ଗୋଟେ ବି ୱାର୍ଡ ଅଧିକ କହିବ, ତାହେଲେ ମୁଁ ତମ ସମସ୍ତଙ୍କୁ ପୁଣି ଥରେ ଏ ଘରୁ ବାହାର କରିଦେବି।
ମା, ତମେ ମତେ ଏତେ ଦିନ ଛାଡ଼ି କୁଆଡ଼େ ଯାଇଥିଲ? ତମକୁ ଖୋଜି ମୋର କି ଅବସ୍ଥା ହେଇଛି ଜାଣିଛ?
ଏ ଦୁନିଆର କିଛି ରୀତିନୀତି, ନିୟମ କାନୁନ ଶିଖିବାକୁ ଯାଇଥିଲି।